ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁର ମେଡିକାଲରେ ଜିଲ୍ଲା ପ୍ରଶାସନର ଚଢ଼ାଉ। ତିନି ଦଲାଲକୁ ପୋଲିସକୁ ହସ୍ତାନ୍ତର କଲା ଜିଲ୍ଲା ପ୍ରଶାସନ। ରୋଗୀଙ୍କୁ ଔଷଧ ଯୋଗାଇ ଦେବା ନାମରେ କରୁଥିଲେ ଦଲାଲଗିରି। ଗଞ୍ଜାମ ଜିଲ୍ଲା ଆଡ଼ପଡ଼ାରେ ହାତୀପଲଙ୍କ ଆତଙ୍କ। ହାତୀ ଆକ୍ରମଣରେ ଜଣେ ଆହତ, ବହୁ ପନିପରିବା ଫସଲ ନଷ୍ଟ। ନିକଟସ୍ଥ ଲଖାରୀ ଜଙ୍ଗଲରୁ ଆସିଛନ୍ତି 10 ଜଣିଆ ହାତୀପଲ। ଅଖିଳ ଭାରତ ଡାକ କର୍ମଚାରୀ ସଂଘ ଏବଂ ଗ୍ରାମୀଣ ଡାକ ସେବକଙ୍କ ଧର୍ମଘଟ ତୃତୀୟ ଦିନରେ। ବ୍ରହ୍ମପୁର ମୁଖ୍ୟ ଡାକଘର ତାଲା ପଡ଼ିବା ପରେ ଅସୁବିଧାରେ ଗ୍ରାହକ। ଓଡ଼ିଶା ମିଳିତ ପାଚିକା ସହାୟିକା ସଂଘର ବିକ୍ଷୋଭ। 8 ଦଫା ଦାବି ପୂରଣ ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ପାଚିକା ସହାୟକ ସଂଘ।